ଏମଭି ଓସେନ୍ ୱିନର ପାଇଁ ବଙ୍ଗୋପସାଗରରେ ବଡ଼ ରେସ୍କ୍ୟୁ ଅପରେସନ। ନିଖୋଜ କ୍ରୁଙ୍କ ସନ୍ଧାନରେ କୋଷ୍ଟ ଗାର୍ଡର ତିନି ଜାହାଜ। ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଉଦ୍ଧାର ହୋଇଥିବା ସୂଚନା ରହୁଛି। ବଙ୍ଗୋପସାଗରରେ ବୁଡ଼ିଯାଇଥିବା ଏମଭି ଓସେନ୍ ୱିନରର ନିଖୋଜ କ୍ରୁ ସଦସ୍ୟଙ୍କୁ ଖୋଜିବା ପାଇଁ ଭାରତୀୟ କୋଷ୍ଟଗାର୍ଡ ବ୍ୟାପକ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଆରମ୍ଭ କରିଛି। ସମୁଦ୍ର ମଝିରେ ଚାଲିଥିବା ଏହି ଅଭିଯାନରେ କୋଷ୍ଟଗାର୍ଡର ଆଇଏନ୍ଏସ୍ ବରାଡ, ଆଇସିଜିଏସ୍ ଅନମୋଲ ଓ ଆଇସିଜିଏସ୍ ଭିଜିଟ୍କୁ ଆୟୋଜିତ କରାଯାଇଛି ବା ନିୟୋଜିତ କରାଯାଇଛି। ଜାହାଜରେ ମୋଟ 24 ଜଣ କ୍ରୁ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ କ୍ରୁ ସଦସ୍ୟଙ୍କୁ ଠାବ କରିବା ଏବେ ଉଦ୍ଧାରକାରୀ ଟିମ୍ର ସବୁଠୁ ବଡ଼ ପ୍ରାଥମିକତା ରହିବ। ସମ୍ଭାବ୍ୟ ସ୍ଥାନଗୁଡ଼ିକରେ କୋଷ୍ଟଗାର୍ଡ ଜାହାଜଗୁଡ଼ିକ ଲଗାତାର ସନ୍ଧାନ ଜାରି ରଖିଛନ୍ତି। ଆଇଏନ୍ଏସ୍ ବରାଡ ଓ ଆଇସିଜିଏସ୍ ଅନମୋଲକୁ ତୁରନ୍ତ ଘଟଣାସ୍ଥଳ ଅଞ୍ଚଳରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ମିଶନରେ ଲଗାଯାଇଥିବା ବେଳେ ଆଇସିଜିଏସ୍ ଭିଜିଟ୍କୁ ମଧ୍ୟ ଅପରେସନରେ ସାମିଲ କରାଯାଇଛି। ନିଖୋଜ କ୍ରୁଙ୍କୁ ଯଥାଶୀଘ୍ର ଠାବ କରିବା ପାଇଁ ସମୁଦ୍ରର ବିସ୍ତୃତ ଅଞ୍ଚଳରେ ତଲାସି ଚାଲିଛି। ଏମ୍ଭି ଓସେନ୍ ୱିନରରେ 20 ଜଣ ଚୀନ ନାଗରିକ, ତିନି ଜଣ ମ୍ୟାଁମାର ନାଗରିକ ଓ ଜଣେ ବାଂଲାଦେଶୀ ନାଗରିକ କ୍ରୁ ସଦସ୍ୟ ଭାବେ ଥିଲେ। ଜାହାଜଟି ପାରାଦୀପରୁ ସିଙ୍ଗାପୁର ଅଭିମୁଖେ ଯାଉଥିବା ବେଳେ ଉତ୍ତର ବଙ୍ଗୋପସାଗରରେ ସଙ୍କଟରେ ପଡ଼ିଯାଇଥିଲା। ଏବେ ସମସ୍ତଙ୍କ ନଜର କୋଷ୍ଟଗାର୍ଡର ରେସ୍କ୍ୟୁ ମିଶନ ଉପରେ। ସମୁଦ୍ରରେ ନିଖୋଜ କ୍ରୁ ସଦସ୍ୟଙ୍କୁ ଠାବ କରିବା ପାଇଁ ତିନିଟି କୋଷ୍ଟଗାର୍ଡ ଜାହାଜକୁ ନେଇ ଅଭିଯାନ ଜୋରଦାର କରାଯାଇଛି। Principal correspondent P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ସମସ୍ତଙ୍କୁ ଖୋଜି ବାହାର କରିବା, କାରଣ ମଝି ସମୁଦ୍ରରେ ଜାହାଜଟି ବୁଡ଼ିବା, ସମସ୍ତେ ନିଖୋଜ ହେବା ଏବଂ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରହୁଛି ରେସ୍କ୍ୟୁ ଟିମ୍ ଆଗରେ, କେମିତି ସମସ୍ତଙ୍କୁ ଉଦ୍ଧାର କରାଯାଇପାରିବ?
ନିଶ୍ଚୟ ଦେଖନ୍ତୁ ସୋନାଲିନ, ଯୋଉଭଳି ଭାବରେ ଏଇ ଘଟଣାଟି ଘଟିଛି, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ କୋଷ୍ଟଗାର୍ଡ ପକ୍ଷରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। 24 ଜଣ ଯୋଉ କ୍ରୁ ମେମ୍ବର, ସେଥିରୁ 22 ଜଣ ଏବେ ବି ନିଖୋଜ ଅଛନ୍ତି। ଯୋଉଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଥିଲେ କି ଇଣ୍ଡିଆନ ଆଇଏନଏସ୍ ର ଯୋଉ ଗୋଟିଏ ଜାହାଜ ଆଇଏନଏସ୍ ବରାଦ, ସେ ମଧ୍ୟ ଲାଗିଛି ରେସ୍କ୍ୟୁ ଅପରେସନରେ। ଇଣ୍ଡିଆନ କୋଷ୍ଟଗାର୍ଡ ଆଇସିଜିଏସ୍ ର ଅନମୋଲ ଓ ଆଇସିଜିଏସ୍ ଭିଜିଟ, ଏହାକୁ ମଧ୍ୟ ନିୟୋଜିତ କରାଯାଇଛି ଅପରେସନରେ। ଅନ୍ୟପଟେ ଯଦି ଆମେ ଦେଖିବା, ଇଣ୍ଡିଆନ ନେଭି, ଭାରତୀୟ ନୌସେନା ପକ୍ଷରୁ ମଧ୍ୟ ଏ ଅପରେସନ ଆରମ୍ଭ କରାଯାଇଛି, ମିଳିତ ଅପରେସନ ହଉଛି। ତ ଏଥିରେ କେତେ ଜଣକୁ ଆହୁରି ଉଦ୍ଧାର କରାଯାଇ ପାରୁଛି, କେତେ ଜଲ୍ଦି କରାଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଯଦି ଆମେ ଦେଖିବା, ଇଏ 20 ତାରିଖ ରାତି ପ୍ରାୟ 10, 10:30 ସମୟରେ ଇଏ ବାହାରିଥିଲା ଓ ପାଖାପାଖି ତା 21 ତାରିଖ ଦିନ ସନ୍ଧ୍ୟା ସମୟରେ ସିଏ ତାର ଯୋଉ ରାଡାର ସିଷ୍ଟମରୁ ବାହାରି ଯାଇଥିଲା। ତେବେ କଣ ସବୁ ସମ୍ଭାବ୍ୟ କାରଣ ହୋଇପାରେ ଏଇ ଘଟଣାକୁ ନେଇକି ଯଦି ଆମେ ଦେଖିବା, ସମ୍ଭାବ୍ୟ କାରଣ ମଧ୍ୟରେ ରହୁଥିବା ଯୋଉ 72,000 ଟନ୍, ଯୋଉ ମେଟ୍ରିକ ଟନ୍ ଆଇରନ୍ ଓର୍ ଓ ଫିନେସ୍ ଯୋଉଟା ରହିଛି, ତାକୁ ନେଇକିରି ସେ ଯାଉଥିଲା। ତ ସେଇ ସମୟରେ ଏହାର ଯୋଉ ଯୋଗାଯୋଗ ବିଚ୍ଛିନ୍ନ ଯୋଉ ହୋଇଥିଲା, ତାର କାରଣ ଗୋଟେ କଣ କାରଣ ହୋଇପାରେ, ଯୋଉ ଲିକ୍ୱିଫ୍ୟାକ୍ସନ ରହୁଛି ଆଇରନ୍ ଓର୍ ର, ସେଥିରେ ଅର୍ଥାତ୍ ସେ ଯୋଉ ଓର୍ ର ତରଳୀକରଣ କଥା କୁହାଯାଉଛି, ତ ସେଥିରେ ତାର ଯୋଉ ଖଣିଜ ପଦାର୍ଥ ଧାର୍ଯ୍ୟ ସୀମା ଠାରୁ ଅଧିକ ଯଦି ଆର୍ଦ୍ରତା ରହିଥାଏ, ତାହେଲେ ହୁଏତ ସେଇ ଲିକ୍ୱିଫିକେସନ ସେଥିରେ ସ୍ଥିରତା ହରାଇବାର ଆଶଙ୍କା ଗୋଟେ ରହିଛି। ଗୋଟିଏ ପଟକୁ ଅତ୍ୟଧିକ ଢଳି ଯାଇ ଏଭଳି ଭାବରେ ହୋଇଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି, ଯଦିଓ ଏ ନେଇକିରି କୌଣସି ଅଫିସିଆଲ କନଫର୍ମେସନ କିଛି ନାହିଁ। ଅନ୍ୟ ଗୋଟେ କାରଣ ହଉଛି କାର୍ଗୋ ଗୋଟିଏ ପଟକୁ ଢଳି ପଡିଲା କି, ଯୋଉ ସମୟରେ ସେ ଯୋଉ ଲୁହା ପଥର ଯୋଉ ପଣ୍ୟ ଦ୍ରବ୍ୟ ଗୁଡିକ ରହିଛି, ସେଗୁଡିକ ଲୋଡିଂ ସମୟରେ ଗୋଟିଏ ପଟକୁ ଢଳି ପଡିଲା କି, ଇଏ ଗୋଟିଏ କାରଣ ମଧ୍ୟ ରହୁଛି। ସେ ଏଥିପାଇଁ ମଧ୍ୟ ହୋଇଥାଇପାରେ। ତେଣୁ ଏହାକୁ ମଧ୍ୟ ସେ ନେଇକରି ମଧ୍ୟ ତଦନ୍ତ କରାଯାଉଛି। ଅର୍ଥାତ୍ ସବୁ ସୁରକ୍ଷା ମାନଦଣ୍ଡ ବା ଯାହା ସବୁ ସିକ୍ୟୁରିଟି ପ୍ରୋଟୋକଲ ରହିଛି, ତାକୁ ଫଲୋ କରାଯାଇଥିଲା କି ନାହିଁ। ଅନ୍ୟପଟେ ମଧ୍ୟ ଆମେ ଦେଖିବା, ଜାହାଜ ଭିତରକୁ ପାଣି ପଶିଯିବାର ମଧ୍ୟ ସମ୍ଭାବନା ରହୁଛି। କାର୍ଗୋର ଯୋଉ ହୋଲ ଭିତରକୁ ସମୁଦ୍ର ପାଣି ପଶି ଯାଇଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଇଏ ଗୋଟିଏ ପ୍ରକାର କୌଣସି ତ୍ରୁଟି ରହିଥିଲା କି, ସେସବୁ ଦିଗରେ ମଧ୍ୟ ତଦନ୍ତ ରହୁଛି। ଆଉ ବର୍ତ୍ତମାନ ଯୋଉଭଳି ଭାବେ ଆପଣ ଦେଖୁଛନ୍ତି କି ବଙ୍ଗୋପସାଗରରେ ଯୋଉଭଳି ଭାବରେ ବର୍ତ୍ତମାନ ଲଘୁଚାପ ଭଳି ପରିସ୍ଥିତି ସୃଷ୍ଟି ହେଉଛି, ତ ସେଇ ସମୟରେ ପବନର ଗତି କିଭଳି ଥିଲା, ସମୁଦ୍ର ଅଶାନ୍ତ ଥିଲା କି, ଢେଉର ଉଚ୍ଚତା କିଭଳି ଥିଲା?
ନିହାତି ତାହା ତ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ନିଖୋଜ କ୍ରୁଙ୍କ ସନ୍ଧାନରେ ଏବେ କୋଷ୍ଟଗାର୍ଡର ତିନି ଜାହାଜ ମଧ୍ୟ ସାମିଲ ରହିଛି। ଧନ୍ୟବାଦ ହେମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।